ହଁ, ଦେଖନ୍ତୁ, ଆମେ ଶିକ୍ଷକ ହିସାବରେ ଧରନ୍ତୁ କିଛି ପିଲାମାନଙ୍କୁ ଆମେ ପଢେଇବାକୁ ଯାଉଛେ। ପିଲାମାନଙ୍କ ପାଖରେ ପାଠ ପଢେଇବାଟା ଯେତିକି ଜରୁରୀ ନୁହଁ, ଜରୁରୀ ହେଉଛି ପିଲାମାନଙ୍କର ମାନସିକ ସ୍ଥିତିକୁ ବୁଝିବା। ଆପଣମାନେ ଜାଣିଛନ୍ତି କି ଆମେ ପିଲାମାନଙ୍କୁ କେତେ ଜିନିଷ ପଢେଇଦେଲୁ, କେତେ ଜିନିଷ ତାଙ୍କୁ ଆଜି ମାନେ ପାଠ ତାଙ୍କ ପାଖରେ ସାରିଦେଲୁ, ସେଇଟା ଆମ ପାଇଁ ବଡ କଥା ନୁହେଁ। ଆମେ କୋଉ ମାଧ୍ୟମରେ ପଢେଇଲୁ ସେଇଟା ଆମ ପାଇଁ ହଉଛି ଜରୁରୀ। ସେଥିପାଇଁ ଆମେ କହୁ କି process is more important than product. Product oriented ଭାବରେ ଆମେ ପାଠ ପିଲାଙ୍କ ପାଖରେ ପହଞ୍ଚେଇଲେ ହବ ନାହିଁ। ପାଠଟିଏ ପଢେଇବା ପୂର୍ବରୁ ପ୍ରଥମରେ ପିଲାମାନଙ୍କର ସାଇକୋଲୋଜି କଣ, ପିଲାମାନଙ୍କର ଆଇଡିଓଲୋଜି କଣ, ପିଲାମାନଙ୍କର କଣ ରହିଛି ଆଗ୍ରହ ରହିଛି, ତାଙ୍କର କୋଉଥିରେ ରୁଚି ଅଛି, ସେମାନେ ବର୍ତ୍ତମାନ ପାଠ ପଢିବା ଅବସ୍ଥାରେ ଅଛନ୍ତି କି ନାହିଁ। କାରଣ ଯଦି ଶ୍ରେଣୀ କକ୍ଷରେ 40 ଜଣ ପିଲା ଅଛନ୍ତି, ଆପଣ ଭାବନ୍ତୁ 40ଟି ପରିବାରରୁ ସେମାନେ ଆସିଛନ୍ତି। ସମସ୍ତଙ୍କର ପାରିବାରିକ ସ୍ଥିତି ସମାନ ନୁହଁ। ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ତାଙ୍କର ପରିବାର ଚଳୁଛନ୍ତି। ତେଣୁ କୋଉ ପିଲାଟି ହୁଏତ ଖାଇକି ଆସିନଥିବ, କୋଉ ପିଲାଟି ହୁଏତ ଗୋଟେ ବିଶୃଙ୍ଖଳିତ ପରିବେଶରୁ ଆସି ପହଞ୍ଚିଥିବ, କିମ୍ବା ତାଙ୍କ ବାପା ମାଙ୍କର ସ୍ୱାସ୍ଥ୍ୟକାର ଖରାପ ଥିବ, ସେଇ ମନୋବୃତ୍ତି, ସେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ପିଲାଟି ଆସିଥିବ। ତେଣୁ ଯେକୌଣସି ପାଠଟି ପିଲାଙ୍କ ପାଖରେ ଉପସ୍ଥାପନା କରିବା ପୂର୍ବରୁ ସର୍ବପ୍ରଥମେ ପିଲାମାନଙ୍କର ମାନସିକ ସ୍ଥିତିକୁ ପରଖି ନେବା ହେଉଛି ଜଣେ ଶିକ୍ଷକଙ୍କର ଧର୍ମ। ସେମାନଙ୍କୁ ବିଭିନ୍ନ କାଉନସେଲିଂ ମାଧ୍ୟମରେ ଏବଂ ଆପଣଙ୍କର ଯେମିତି ମୌଖିକ ଗୋଟେ ଭାଷାର ବିକାଶ କରିବା ପାଇଁ ଆମର ପ୍ରାଧାନ୍ୟ ଦିଆଯାଉଛି, ମୌଖିକ ଭାଷା ମାଧ୍ୟମରେ ସେମାନଙ୍କ ସହିତ ଆମେ କିଛି କଥୋପକଥନ କରିବା, ସେମାନଙ୍କ ଭିତରେ ଥିବା ବିଭିନ୍ନ ଭାବକୁ କେମିତି ପ୍ରସ୍ଫୁଟିତ କରିବା, ଆମ ପାଖରେ ପହଞ୍ଚି ପାରିବ, ଆମର ଭାବଟା ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ। ଯଦି ଏଭଳିଆ ଗୋଟିଏ ବାତାବରଣ ଆମେ ସୃଷ୍ଟି କରିବା, ଆପଣ ଦେଖିବେ ତାପରେ ଆମେ ଯାହା କହିବା, ଯାହା ପଢେଇବା, ସେଇଟା ପିଲାଙ୍କ ପାଇଁ ଗୋଟେ ଅର୍ଥପୂର୍ଣ୍ଣ ନିହାତି ଭାବେ ହବ। ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି ଯେ ଗୋଟେ ମଧ୍ୟାହ୍ନ ସମୟରେ ଗୋଟେ ଦୋକାନ ପାଖରେ ମୁଁ ଦେଖିଲି ହାଇସ୍କୁଲର କିଛି ପିଲା, 5-6ଟି ପିଲା ସେମାନେ ଆସିଛନ୍ତି। ସେ ଦୋକାନରୁ କିଛି ଚକୋଲେଟ କିଣିବେ, କିଛି ବିସ୍କୁଟ କିଣିବେ, କିଛି ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଆସିଛନ୍ତି। ମୁଁ ସେ ପାଖରେ ବସିଛି, ରବିବାର ବୋଧେ। ସେଥି ଭିତରୁ ଗୋଟେ ପିଲା କହୁଛି ଯେ ବୁଝିଲୁ ବୁଝିଲୁ ସାଙ୍ଗ, ସେ ଯୋଉ ଆମର ଆସିନାହାନ୍ତି ସାଂସ୍କ୍ରିଟ ସାର୍, ତାଙ୍କୁ ଦେଖିଲେ ମତେ ରାଗ ଲାଗୁଛି। ଆଉ ଗୋଟେ ପିଲା କହୁଛି ସାଂସ୍କ୍ରିଟ ସାର୍ କଣ, ଏବେ ଯୋଉ ଆସିନାହାନ୍ତି ଇଂଲିଶ ସାର୍, ସେ ସାର୍ଙ୍କୁ ମତେ ଚିଡ଼ଚିଡ଼ା ଲାଗୁଛି। ଆଉ ଜଣେ କହୁଛି ସେ ଯୋଉ ମ୍ୟାଥମେଟିକ୍ସ ସାର୍ ଯିଏ ଗଣିତ ପଢୁନାହାନ୍ତି, ତାଙ୍କ କ୍ଲାସ ତ ଆସିଲେ ମାନେ ମୁଁ ସେ କ୍ଲାସକୁ ଯିବାକୁ ମତେ ଇଚ୍ଛା ହଉନି। ଆଉ ଗୋଟେ ପିଲା କହୁଛି ଆମର ଯିଏ ଆସିନାହାନ୍ତି ଶତପଥୀ ସାର୍, ସାଂସ୍କ୍ରିଟ ଓଡିଆ ପଢଉଛନ୍ତି, ସେ ସାର୍ ବହୁତ ଭଲ। ଏ ଚାରିଟା ଯାକ ପିଲାର କଥାକୁ ମୁଁ ଶୁଣିଲି। ମୁଁ ନିଜକୁ ନିଜେ ଭାବିଲି ଯେ ପ୍ରକୃତରେ ପିଲାମାନେ କାହିଁକି ପରୋକ୍ଷ ଭାବରେ ଶ୍ରେଣୀକକ୍ଷର ବାହାରେ ଏଭଳି କଥାବାର୍ତ୍ତା କରୁଛନ୍ତି। ଯୋଉ ପିଲାଟି କହୁଛି କି ସାଂସ୍କ୍ରିଟ ସାର୍ଙ୍କୁ ଦେଖିଲେ ମତେ ବହୁତ ରାଗ ଲାଗୁଛି, ବୁଝିଲା ପରେ ମୁଁ ଜାଣିଲି କି ସେ ପିଲାଟିର ପ୍ରକୃତରେ ସଂସ୍କୃତରେ କିଛି ଭଲ ହେଉନାହିଁ। ଯୋଉ ପିଲାଟି ଇଂଲିଶ ସାର୍ଙ୍କୁ ଦେଖିଲେ ଚିଡ଼ଚିଡ଼ା ଲାଗୁଛି ବୋଲି କହୁଛି, ସେଇ ପିଲାଟିର ପ୍ରକୃତରେ ଇଂଲିଶ କିଛି ହଉନାହିଁ। ଯୋଉ ପିଲାଟି ମାଥମେଟିକ୍ସ ସାର୍ଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କିଛି ବକ୍ତବ୍ୟ ରଖୁଛି, ସେଇ ପିଲାଟିର ମାଥମେଟିକ୍ସ ଭଲ ହଉନାହିଁ। ଆଉ ଯୋଉ ପିଲାଟି ସାହିତ୍ୟ ସାର୍ ଭଲ ବୋଲି, ଓଡିଆ ସାର୍ ଭଲ ବୋଲି ଶତପଥୀ ସାର୍ଙ୍କୁ ପ୍ରଶଂସା କରୁଛି, ଦେଖାଗଲା ସେଇ ପିଲାଟି ଓଡିଆରେ ଭଲ କରୁଛି। ଇଏ ହେଲା ଗୋଟେ ଦୃଷ୍ଟାନ୍ତ। ଏଥିରୁ ଆପଣ ବୁଝନ୍ତୁ, ଗୋଟେ ପିଲା ଗୋଟେ ଶିକ୍ଷକକୁ ଭଲ ପାଉନି ଅର୍ଥ ସିଏ ପଢଉଥିବା ବିଷୟରେ ସେ ଭଲ କରୁନାହିଁ। ଗୋଟେ ପିଲା ବିଷୟରେ ଭଲ କରୁଛି ମାନେ ସିଏ ତାର ସେ ପାଠଟି ପଢଉଥିବା ଶିକ୍ଷକକୁ ଭଲ ପାଉଛି। ଅର୍ଥାତ୍ ଏଥିରୁ ଆମେ ଅନୁମାନ କରିବା କଥା କି ପିଲାଟିଏ ଯେତେବେଳେ ଶିକ୍ଷକଙ୍କୁ ଭଲ ପାଇବ, ଶିକ୍ଷକଙ୍କୁ ଗ୍ରହଣ କରିବ, ଶିକ୍ଷକ ଛାତ୍ର ଭିତରେ ଗ୍ୟାପ ରହିବ ନାହିଁ, ସେତେବେଳେ ଦେଖିବେ ଶିକ୍ଷକ ପଢଉଥିବା ବିଷୟରେ ପିଲାଟି ନିଶ୍ଚିତ ଭଲ କରିବ। ଅର୍ଥାତ୍ ଶିକ୍ଷକ ଆଉ ପିଲା ଭିତରେ ଏଇ ଯୋଉ ଗ୍ୟାପ ଯେତିକି ଅଧିକା ହବ, ପିଲାମାନେ ପାଠ ପଢାରେ ସେତିକି ଅବହେଳା ପ୍ରଦର୍ଶନ କରିବେ। ଯେତିକି ଗ୍ୟାପ କମି କମି ଯିବ, ପିଲାମାନେ ସେତିକି ସେଇ ପାଠରେ ଭଲ କରିବେ। ତେଣୁ ପିଲାଙ୍କର ଯେମିତି ମାନସିକ ସ୍ଥିତିକୁ ଦେଖିବା ନିହାତି ଜରୁରୀ, ପିଲାମାନଙ୍କର ଆଇଡିଓଲୋଜିକୁ ଦେଖିବା ନିହାତି ଜରୁରୀ, ପିଲାମାନଙ୍କର ରୁଚିକୁ ଦେଖିବା ନିହାତି ଜରୁରୀ, ପିଲାମାନଙ୍କର କଣ ଆଗ୍ରହ ରହିଛି ସେଇଟା ମଧ୍ୟ ଦେଖିବା ଜରୁରୀ। ଏ କଥାକୁ ଗୁରୁତ୍ୱ ନ ଦେଇ ଯଦି ଆମେ ପାଠ ପଢେଇବାର ଗୋଟେ ପ୍ରଚେଷ୍ଟା ଆରମ୍ଭ କରିବା, ତାହେଲେ ସେଇଟା କଣ ଗୋଟେ ଗୁଣାତ୍ମକ ଶିକ୍ଷା ପଦବାଚ୍ୟ ହେଇପାରିବ ନାହିଁ। ଅର୍ଥାତ ଯୋଉ ପାଠ ପିଲାର ମନକୁ ଛୁଇଁଲା ଭଳି ହୁଏ ନାହିଁ, ସେ ପାଠକୁ ଆମେ ପାଠ ବୋଲି କହିବା ନାହିଁ। ଏବେ ଧରନ୍ତୁ ପିଲାର ମାନସିକ ସ୍ଥିତି ଠିକ ଅଛି, ଆପଣ କିଛି ତାଙ୍କ ସହିତ ଆଲୋଚନା କଲେ, କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଲେ, କିଛି କଥାବାର୍ତ୍ତା କଲେ, କିଛି ନୂଆ ନୂଆ କନସେପ୍ଟ, ନୂଆ ନୂଆ ଧାରଣା କିଛି ଦେବାକୁ ପ୍ରଚେଷ୍ଟା କଲେ, ହୁଏତ ଠିକ ହେଇପାରେ। କିନ୍ତୁ ପିଲାର ଯେତେବେଳେ ମାନସିକ ସ୍ଥିତି ଠିକ ନଥିବ, ଆପଣ ଯେତେ ଭଲ ଶିକ୍ଷକ ହୁଅନ୍ତୁ, ଯେତେ ଉତ୍କୃଷ୍ଟ ଧରଣର ଟେକ୍ନିକ ଆପଣ ପ୍ରୟୋଗ କରନ୍ତୁ, ଯେତେ ଆକ୍ଟିଭିଟି ମାଧ୍ୟମରେ ପାଠ ପଢାନ୍ତୁ, ସେ ପାଠଟି କେବେ ହେଲେ ପିଲାଙ୍କ ମନକୁ ଛୁଇଁବ ନାହିଁ। ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ସପୋଜ ମୁଁ ହଉଛି ଇଂଲିଶ ସାର୍। ପିଲାମାନେ କହନ୍ତି କି ତ୍ରିପାଠୀ ସାର୍ ଇଂଲିଶ ଭଲ ପଢାନ୍ତି, ଭଲ ଭାବରେ ବୁଝାନ୍ତି। କିନ୍ତୁ ମୁଁ କହିବି ନା। ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ। ମୁଁ ମନେକର ଆଜି ଗୋଟେ ଆକ୍ଟିଭିଟି ପିଲାଙ୍କୁ ପଢେଇବାକୁ ଯାଉଛି। ଧରନ୍ତୁ ପିଲା ଅଛନ୍ତି, ମୁଁ ଏଠି ଇଂଲିଶ ପଢେଇବାକୁ ବର୍ତ୍ତମାନ ଆରମ୍ଭ କରୁଛି। ମୁଁ ଆରମ୍ଭ କଲି। କେମିତି ଆରମ୍ଭ କଲି? ରାମ, ରାମ ବସିଛି। ରାମ, ସେ କହ, "Yes sir." "What is your name?" "Sir, my name is Ram." ରାମର ମାନସିକ ସ୍ଥିତି ଏବେ ଠିକ ନାହିଁ, ତଥାପି ଭୟ କରିକିରି ସେ କହୁଛି, "My name is Ram." "Oh, your name is Ram. Sit down, sit down. Hari, what is your name?" "Sir, my name is Hari." ଏଠି ପିଲା ଯଦି ମାନସିକ ସ୍ଥିତିରେ ଠିକ ଅଛି, ହୁଏତ ଆପଣଙ୍କୁ କହିଦଉଛି ଖୁସିରେ, "My name is Ram, my name is Hari or I am Ashok or I am Shyam." ଠିକ ଅଛି। କିନ୍ତୁ ଯଦି ପିଲାର ମାନସିକ ସ୍ଥିତି ଠିକ ନାହିଁ, ଆପଣଙ୍କ ପ୍ରତି ତାର ଚିଡ଼ଚିଡ଼ା ମନୋବୃତ୍ତି ଅଛି, ଆପଣଙ୍କୁ ସିଏ ଗ୍ରହଣ କରୁନାହିଁ, ସିଏ ସିନା ଡରିକିରି ମତେ କିଛି କହିପାରୁନାହିଁ, କିନ୍ତୁ ତା ଭିତରେ ଥିବା ଗୋଟେ ବିଦ୍ରୋହାତ୍ମକ ମନୋବୃତ୍ତି, ଅର୍ଥାତ ରାମକୁ ଆମେ ଦେଖୁଛେ, ରାମ ଭିତରେ ଗୋଟେ ଅସନ୍ତୁଷ୍ଟ ରାମ ଅଛି। ସେ କଣ କହୁଛି ଜାଣିଛନ୍ତି? ଯେ ଇଏ ଶିକ୍ଷକ ହଉଛନ୍ତି ପାଗଳ। ଆରେ, ମତେ ରାମ ବୋଲି କହୁଛନ୍ତି, ରାମ ବୋଲି ଜାଣିଛନ୍ତି, କିନ୍ତୁ ଆଉ ଥରେ ପଚାରୁଛନ୍ତି, "What is your name?" ଇଏ ପାଗଳ ନୁହଁ? ଇଏ ପାଗଳ। ଦେଖନ୍ତୁ, ତାମାନେ ମୁଁ ଚାହୁଁଛି ଆକ୍ଟିଭିଟି ମାଧ୍ୟମରେ ପିଲାମାନେ କେମିତି ମାନେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ପିଲା ଉତ୍ତର ଦଉଛନ୍ତି ଠିକ, କିନ୍ତୁ ଯଦି ସିଏ ମୋ ପ୍ରତି ଅସନ୍ତୁଷ୍ଟ ଥିବ, ତା ଭିତରେ ଥିବା କ୍ରୋଧିତ ମନୋଭାବଟା ସିଏ ଓଲଟା କଥା ଚିନ୍ତା କରିବ। ଆଉ ଟିକେ ଆଗକୁ ଯାଆନ୍ତୁ। ମୁଁ କହିବି, "Ram." "Yes sir." "You stand up." ସେ ଠିଆ ହେଲା। "Come here." ସେ ମୋ ପାଖକୁ ଆସିଲା। "Go there." ସେ ସେଠିକି ଗଲା। "Open the door." କବାଟଟି ସିଏ ଖୋଲିଦେଲା। "Close the door." କବାଟଟି ସେ ବନ୍ଦ କରିଦେଲା। ମୁଁ ତାକୁ ପଚାରିଲି, "Ram, what did you do there?" Ram ଯେହେତୁ ମୋ ପ୍ରତି ଚିଡ଼ଚିଡ଼ା ଅଛି, ରାମ ଭାବୁଛି ଏଇଟା ପାଗଳ ମାଷ୍ଟର। ଆରେ, ମତେ ତ ଡାକିଲା, "Come here," ଆସିଲି। "Go there," ସେଠିକି ତ ଗଲି। "Close the door," କବାଟଟା ତ ବନ୍ଦ କଲି। ପୁଣି ପଚାରୁଛନ୍ତି, "What did you do there?" ତୁ ସେଠି କଣ କଲୁ? ଆରେ, ମତେ ତ କବାଟ ବନ୍ଦ।
କରିବାକୁ କହିଲେ, କବାଟ ଖୋଲିବାକୁ କହିଲେ, ପୁଣି କହୁଛନ୍ତି କଣ କଲୁ? ଏଟା ପାଗଳାମି ନୁହଁ? ତେଣୁ କଥା ହଉଛି ଏଠି ଟିଚର ଠିକ, ଆକ୍ଟିଭିଟି ଠିକ, ପ୍ରଶ୍ନ ପଚାରିବା ଠିକ, ପିଲା ଉତ୍ତର କହିବା ଠିକ, କିନ୍ତୁ ପିଲା ମାନସିକ ସ୍ଥିତି ଯଦି ଠିକ ଅଛି, ପିଲାକୁ ଠିକ ଲାଗିବ। ଯଦି ମାନସିକ ସ୍ଥିତି ଠିକ ନାହିଁ, ତାହେଲେ ପିଲା କଣ ନା ସେ ଭାବିବ ଏ ଟିଚର ହଉଛନ୍ତି ମୋ ଗୋଟେ ପାଗଳ, କାରଣ ମତେ କହିଲେ କ୍ଲୋଜ ଦି ଡୋର, ଆଉ ଥରେ ପଚାରୁଛନ୍ତି "What did you do there?" ତୁ ସେଠି କଣ କଲୁ? ତେଣୁ ଆକ୍ଟିଭିଟି କେତେ ଭଲ ହଉ, ଟିଚର କେତେ ଭଲ ହୁଅନ୍ତୁ, ଏନଭାୟରମେଣ୍ଟ କେତେ ଠିକ ହଉ, ଯଦି ପିଲାର ମାନସିକ ସ୍ଥିତି ଠିକ ନାହିଁ, ପିଲା ଯଦି ଆପଣଙ୍କୁ ଗ୍ରହଣ କରିନାହିଁ ଟିଚର ହିସାବରେ, ସେତେବେଳେ ସେ ପାଠଟା ତା ମନକୁ ଛୁଇଁବ ନାହିଁ ବା ତାକୁ ଆଗ୍ରହ ଭିତରକୁ ଟାଣିବ ନାହିଁ। ତେଣୁ ପ୍ରଥମେ ଟିଚର ହଉଛନ୍ତି ଜଣେ ବଡ ସାଇକୋଲୋଜିଷ୍ଟ। ପ୍ରଥମେ ପିଲାମାନଙ୍କର ସାଇକୋଲୋଜିକୁ ଇଭାଲୁଏଟ କରିବା ଦରକାର, ସାଇକୋଲୋଜିକୁ ଷ୍ଟଡି କରିବା ଦରକାର, ପିଲା ପ୍ରକୃତରେ କୋଉ ସ୍ଥିତିରେ ଅଛି। ବର୍ତ୍ତମାନ ପିଲା ଗଣିତ ପାଠ ଚାହୁଁଛି ନା ଇଂଲିଶ ପାଠ ଚାହୁଁଛି ନା ଓଡ଼ିଆ ପାଠ ଚାହୁଁଛି, ସେମିତି କିଛି ନାହିଁ ଯେ ପ୍ରଥମ ଦ୍ୱିତୀୟ ପିରିୟଡରେ କେବଳ ପିଲାକୁ ଗଣିତ ପଢାଯିବ, ସେମିତି କିଛି ନାହିଁ। ପିଲା ଯଦି ପ୍ରଥମ ଦ୍ୱିତୀୟ ପିରିୟଡରେ ରିକ୍ୱେଷ୍ଟ କରୁଛି, ସାର୍ ଆଜି ଓଡ଼ିଆ ପଢିବା, ଠିକ ଅଛି, ଓଡ଼ିଆ ପଢାଯିବ। ପଞ୍ଚମ ଷଷ୍ଠ ପିରିୟଡରେ ଯଦି ପିଲା କହୁଛି ଗଣିତ ପଢିବା, ପଞ୍ଚମ ଷଷ୍ଠ ପିରିୟଡରେ ଗଣିତ ପଢେଇ ହବ। ଆମର ଗୋଟେ ଗତାନୁଗତିକ ଧାରା ଅଛି କଣ, ଫାଷ୍ଟ ଦି ପିରିୟଡ ଗଣିତ ପଢା ହବ, ଦ୍ୱିତୀୟ ଦି ପିରିୟଡ ସେ ଇଂଲିଶ କି ସାହିତ୍ୟ ପଢା ହବ, କି ଖେଳ ଛୁଟି ପରେ ଆମେ ବିଜ୍ଞାନ ପଢେଇବା, ସେମିତି କିଛି ନାହିଁ। ତେଣୁ ପିଲାର ନିଡ୍ସ କଣ ରହିଛି, ପିଲା କଣ ଚାହୁଁଛି, ପିଲା ଯାହା ଚାହୁଁଛି ସେଇ ଅନୁଯାୟୀ ଯଦି ଆମେ ପିଲା ପାଖରେ ପହଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ ନିଶ୍ଚିତ ଭାବରେ ସକ୍ସେସ ହେଇପାରିବ।